ବିଶ୍ୱବ୍ୟାପୀ କରୋନା କମ୍ପାନ ମହାମାରୀ ଭଳି ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଭାରତରେ କାହାରି ମୃତ୍ୟୁ ହୋଇନି, ତଥାପି ଭୟ। ଏପଟେ ରାଜ୍ୟରେ ମିଳୁନି ମାସ୍କ, ସ୍କୁଲ ଉପରେ ସରକାରଙ୍କ ସତର୍କ ନଜର। କରୋନା ଓ ୟେସ୍ ବ୍ୟାଙ୍କ ମାଡ଼ରେ ସେନ୍ସେକ୍ସ ଡାଉନ୍। 10 ବର୍ଷରେ ସବୁଠୁ ବଡ଼ ବଜାର ବିପର୍ଯ୍ୟୟ। କାରବାରରେ 2345 ପଏଣ୍ଟ ହ୍ରାସ। ବାତିଲ ହୋଇପାରେ U-17 ମହିଳା ଫିଫା ବିଶ୍ୱକପ୍। ରାଜ୍ୟସଭା ରେସ୍ରୁ ଓହରିଲା ବିଜେପି, ପ୍ରାର୍ଥୀ ନ ଦେବାର ସଂକେତ। କଂଗ୍ରେସର ତେରେଛା ତୀର, କହିଲା ବିଜେପି ବିଜେଡି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ସ୍ୱାଧୀନ ଭାବେ ଲଢ଼ିବେ ସମାଜସେବୀ ମମତା ସାମନ୍ତରାୟ। 3 ଦିନରେ 3 କେସ୍। ମ୍ୟାଜିକ୍ ପେନ୍ରେ ମାଲାମାଲ ଲୁଟେରା। ରାଜଧାନୀରେ ଆଜି ପୁଣି ଲୁଟିଲେ 72,500। କେମିକାଲ ଇରେଜରରେ ବୁଲାଇଲେ କଳାକନା, ପୁଲିସ ଜଳକା। ନବୀନଙ୍କ 20 ବର୍ଷ ଶାସନରେ ମହିଳା ସଶକ୍ତିକରଣର ଦିଗନ୍ତ ପ୍ରସାରୀ ସଫଳତା। ମମତା ଓ ମିଶନ ଶକ୍ତି ଦେଇଛି ଆର୍ଥିକ ସ୍ୱଚ୍ଛଳତା। ରାଜନୀତିରେ 33% ସଂରକ୍ଷଣ କାର୍ଡରେ ଗାଁ କନ୍ୟା ଏବେ ସାଂସଦ। ଇଡି ସ୍କାନରରେ ଏସିବିର ଦୁଇ ବରିଷ୍ଠ ଡାକ୍ତର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରବୀନ୍ଦ୍ର ଜେନା ଓ ସୁଧା ସେଠୀଙ୍କ ଘରେ ଛାନଭିନ୍। ପୂର୍ବରୁ ବି ସମାନ ଅଭିଯୋଗରେ ବାନ୍ଧିଥିଲା ଭିଜିଲାନ୍ସ। କାଲି ରଙ୍ଗର ପର୍ବ ହୋଲି। ଆଜି ଦୋଳ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ଶ୍ରୀଜୀଉଙ୍କ ସୁନାବେଶ ଦେଖି ଭକ୍ତ ବିହ୍ୱଳ। ଦୋଳ ମେଲଣ ପାଇଁ କମ୍ପୁଛି ଗାଁ ଗଣ୍ଡା, କିନ୍ତୁ କରୋନା ଭୟରେ ରଙ୍ଗ ବଜାର ଫିକା।